ସବୁ ଥାନାରେ ପୋଲିସକୁ ମିଳିବ ନୂଆ ବାଇକ୍। ଖୁବ୍ ଶୀଘ୍ର ଦିଆଯିବ 9000 ଦୁଇ ଚକିଆ। ଥାନାକୁ ମିଳିବ ଆଉ ଗୋଟିଏ ଚାରିଚକିଆ। ପ୍ରତି ଜିଲ୍ଲାରେ ରହିବ ଓଡ୍ରାଫ୍ ଟିମ୍। ଶ୍ରୀମନ୍ଦିର ସୁରକ୍ଷା ପାଇଁ ହେବ ସ୍ୱତନ୍ତ୍ର ବାଟାଲିୟନ। 10ଟି ଯାକ ମେଡିକାଲ କଲେଜରେ ହେବ ଫାଣ୍ଡି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ବାର୍ତ୍ତା। କହିଲେ, ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଉ। ଅପରାଧୀ ଯେଉଁ ପଦମର୍ଯ୍ୟାଦାରେ ଥିଲେ ବି ହେବ କାର୍ଯ୍ୟାନୁଷ୍ଠାନ। ମହିଳା ବିରୋଧୀ ହିଂସାକୁ ନେଇ ଉଦ୍ବେଗ। ଅପରାଧ ଦଣ୍ଡ ସମ୍ପର୍କିତ ତଥ୍ୟ ସପ୍ତାହରେ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଥାନାକୁ ଆସୁଥିବା ଲୋକଙ୍କ ଅଭିଯୋଗ ଧୈର୍ଯ୍ୟର ସହ ଶୁଣିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାତି 2ଟାରେ ଆସିଲେ ବି ଶୁଣିବାକୁ ପଡ଼ିବ, କହିଲେ ସିଏମ୍। ନିଜ ସହ ଥାନାରେ ଘଟିଥିବା ଘଟଣାକୁ ଦୋହରାଇଲେ। କହିଲେ, ତ୍ରୁଟି ଥିଲେ ସୁଧାର, 24 ଘଣ୍ଟା ପ୍ରସ୍ତୁତ ରହିବାକୁ ଆହ୍ୱାନ। ନର୍ସିଂ ସଂଘର ଅହୋରାତ୍ର କାର୍ଯ୍ୟ ବନ୍ଦ ଆନ୍ଦୋଳନ। 10 ଦଫା ଦାବିରେ ଅଟଳ ନର୍ସିଂ ଅଫିସର। ରାଜ୍ୟବ୍ୟାପୀ ସରକାରୀ ମେଡିକାଲଗୁଡ଼ିକ ଦାବି ପୂରଣ ପାଇଁ ଅହୋରାତ୍ର ଧାରଣା। ରୋଗୀ ସେବା ଗୁରୁତର ପ୍ରଭାବିତ। କ୍ୟାପିଟାଲ ହସ୍ପିଟାଲରେ ରୋଗୀ ଆଡମିସନ ହୋଇପାରୁନଥିବା ସୂଚନା। ଭରତପୁର ଥାନା ନିର୍ଯାତନା ମାମଲା। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ଚାରି ପୋଲିସ କର୍ମଚାରୀଙ୍କୁ ନେଇ ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ। ସୋମବାର ହେବ ଦୀନକୃଷ୍ଣଙ୍କ polygraph, brain mapping, narco test। ଅନ୍ୟ ଚାରି ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ, ଓଡ଼ିଶା ନ୍ୟାୟିକ ସେବା ନିୟମରେ ହୋଇପାରେ ସଂଶୋଧନ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବାଜିପାରେ ମୋହର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଅଘଟଣ। ପାଞ୍ଚ ଶ୍ରମିକ ଗୁରୁତର। ଏସ୍ଏମ୍ଏସ୍ 1 ୟୁନିଟ୍ରେ ବିସ୍ଫୋରଣ ଯୋଗୁଁ ଅଘଟଣ। ସମସ୍ତ ଗୁରୁତର ଶ୍ରମିକ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। କେମିତି ହେଲା ବିସ୍ଫୋରଣ, କାରଣ ଅସ୍ପଷ୍ଟ, ଚାଲିଛି ତନାଘନା। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ଭଦ୍ରକରେ ତୁମୁଳ କାଣ୍ଡ। ପୁରୁଣା ବଜାର ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 163 ଧାରା ଜାରି। 10 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ଧାମନଗରରେ ବି 163 ଧାରା ଜାରି। ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ।